ଚାପ୍ଟର ନେମ୍ ଟଙ୍କା ପଇସାର କାରବାର। ଟଙ୍କା ପଇସା ମାନେ ତମକେ ଯଦି ପଇସା ଦେଇକିନା କିଛି କିଣି କରାଯିବା ନା, ଦୋକାନକେ ଯିବ ପଇସା ଧରିକିନା, କେତେ ଟଙ୍କା କିଣିଲ ଆଉ କେତେ ଟଙ୍କା ବଳିଲା, କେତେ ଟଙ୍କା ରିଟର୍ନ କରବା, ଏ ଟାଇପ୍ର ଜିନିଷ ବା କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆସବା, ହେଲା। ଆମେ ଜାଣିଛୁ 1 ଟଙ୍କା ସମାନ 100 ପଇସା, ବୁଝିପାରିଲ? ତ ଏଇନା ଆମେ କହିପାରମା, ଯଦି କେନ୍ ଜାଗାରେ ଲେଖା ହେଇଛି 0.50 ଟଙ୍କା, ଏଇଥିର ମତଲବ 50 ପଇସା। 0.5 ଟଙ୍କା ଲେଖା ହେଇଛି ବୋଲେ ବି 50 ପଇସା, ବୁଝିପାରିଲ? ଆଉ 0.05 ଲେଖା ହେଇଛି ବୋଲେ ଏଇଟା 5 ପଇସା, ବୁଝିପାରୁଛ? ଏଇଟା 5 ପଇସା ନାହିଁ, ଏଇଟା 50 ପଇସା। କାହିଁକି ତାରପରେ ଆମେ ଶୂନ୍ୟ ଦେଇପାରମା, ବୁଝିପାରିଲ? ଆଉ ରାଇଟ୍ ସାଇଡ଼୍ରେ କେତେ ତକ ହେଇପାରିବ? ଯୋଡ଼େ ଅଙ୍କ ତକ ହେଇପାରିବ, ଯେହେତୁ 100 ପଇସା, 0.99 ପଇସା ତକ ହେଇବ, ବୁଝିପାରିଲ? 99 ପରେ କେତେ ହେଇଯିବ? 1 ଟଙ୍କା ହେଇଯିବ। ଚାଲ ଡାଇରେକ୍ଟ ନମ୍ବର କର୍ମା। ଏମିତି ନମ୍ବର କରିଥିଲା ନା, ତିନିଟି ଟେବୁଲ ପାଞ୍ଚଟି ଚୌକିର ଦାମ ମିଶିକିନା 487। କେତେ? 487। ପାଞ୍ଚଟି ଟେବୁଲ ଓ ତିନିଟି ଚୌକିର ଦାମ ମିଶିକିନା 561 ହେଲେ ଗୋଟିଏ ଚୌକି ଗୋଟିଏ ଟେବୁଲ ଦାମ, ଏମିତି ଯଦି ପଚାରିଥିବ ମିଶେଇଦେବ। 5 3 8ଟା, 8ଟା ଟେବୁଲ ପ୍ଲସ୍ 5 3 8ଟା ଚେୟାର ଇକ୍ୱାଲ୍ ଟୁ କେତେ? ଏବେ ମିଶେଇଦେମା ଦୁଇଟା ନା। ଆଚ୍ଛା, ଟିକେ ଲେଫ୍ଟ ସାଇଡ଼୍ ଲେଖମା ଏଟାକେ। ମିଶେଇଦେବ, ହେଲା। 8ଟି ଟେବୁଲ, ଟେବୁଲକେ ଟି ଲେଖି ଦଉଛେଁ, ଆଉ 8ଟା ଚେୟାର ମିଶିନେ କେତେ ଟଙ୍କା? ମିଶାମା ଦୁଇଟା ପଇସା। 7 6 1 8, 8 6 14, 4 ରଖି ଆନଲା 1, 5 4 9 1 10 ହେଲା। ଏବେ ଗୋଟେ ଗୋଟେ କହିଛେ ସବୁ, ତ ସବୁଥିରେ 8 8 ହରଣ କରିଦେମା। କେତେ? 8 8 ହରଣ କରିଦେଲେ ଏଇଟା ହେଇଗଲା ଗୋଟେ ଟେବୁଲ, କଟିଗଲା ନା 8, ଏଇଟା ବି 8, ଗୋଟେ ଚେୟାର। ଏଇଟା 8ରେ 8 1 8, 2 ଗଲା, 8 3 24, 8 1 8, 131 ଟଙ୍କା। ଲୁଲୁ ଗୋଟିଏ ବହି କିଣିବା ପରେ ଦୋକାନୀକୁ 100 ଟଙ୍କା ଦେଲା, ସେ ଏତିକି ଟଙ୍କା ଫେରାଲା। ତ ବହିଟା କେତେ ଦେଇଥିଲା? ଆମେ 100 ଟଙ୍କା ଦେଲା, ତ ସେ ଫେରାଲା କେତେ? 45 ଟଙ୍କା, ଦଶମିକ ସିଧା ରହିବା, 25 ପଇସା। ତ କେତେ ଟଙ୍କା ସେ ବହିଟା ପଡ଼ିଲା କାଟମା। ତ ଏନେ 0 0 ଅଛି ବୋଲେ 10ରୁ 5 ଗଲେ 5, ଏନେ 9 ଅଛି, 9ରୁ 2 ଗଲେ 7, ଏନେ ଅଛି 9, 9ରୁ 5 ଗଲେ 4, ଏନେ ବି 9 ଅଛି, 9ରୁ 4 ଗଲେ 5, ଏନେ 0 ଅଛି, 54 ଟଙ୍କା 75 ପଇସା। ସିପା ଗୋଟିଏ ଟୋପି 52 ଟଙ୍କା 75 ପଇସା, ଗୋଟିଏ ଜୋତା 275 ଟଙ୍କା 50 ପଇସା, ଗୋଟିଏ ବଲ୍ 25 ଟଙ୍କାରେ କିଣି ଦୋକାନୀକୁ 1000 ଟଙ୍କା ନୋଟ୍ ଦେଲା। ବୋଇଲେ କେତେ ଟୋଟାଲ୍ କିଣିକି ଆମେ ଜାଣିବାର ଅଛି। ତ ମିଶାମା ସବୁ, 52 ଟଙ୍କା 75 ପଇସା, 275 ଟଙ୍କା 50 ପଇସା ଆଉ 25 ଟଙ୍କା। ଦଶମିକ ଚିହ୍ନ ସବୁବେଳେ ସିଧା ରହିବା ନିହାତି ଦରକାର, ହେଲା। 5 7 5 12, 2 ରଖି ଆଣିଲା 1, 5 5 10, 2 12, 1 13, 3 ରଖି ଆଣିଲା 1, 5 7 12, 2 14, 1 15, 5 ରଖି ଆଣିଲା 1, 353 ଟଙ୍କା କିଣିଲା ନା, ବୁଝିପାରୁଛ? ଏବେ ଦେଲା ସେ କେତେ? 1000। ତ 1000ରୁ ଯେତେ ଟଙ୍କା ଖର୍ଚ୍ଚ କରିଛି ସେଟା ଫେରାବା ନା, ସେଟା କାଟିକିନା। ତ ଏଇନେ କେତେ ରହିଲା? 353 ଟଙ୍କା 25 ପଇସା। ଦଶମିକ ସିଧା ଦଶମିକ 0 0 ଅଛି ବୋଲେ ଏଇନେ ହେଇଗଲା 75, ଏଇନେ 9ରୁ 3 ଗଲେ 6, 9ରୁ 5 ଗଲେ 4, ଏଇନେ ଅଛି 9ରୁ 3 ଗଲେ 6, 646 ଟଙ୍କା 75 ପଇସା ଫେରାବା। ଗୋଟିଏ ଘର କାମରେ ଦିନେ ଘର ମାଲିକ 9 ଜଣ ଶ୍ରମିକଙ୍କ ବାବଦରେ କେତେ ଟଙ୍କା ଖର୍ଚ୍ଚ କଲେ? 859.50 ପଇସା। ତେବେ ଜଣକୁ କେତେ ଖର୍ଚ୍ଚ କରିଛନ୍ତି ଜଣ ପ୍ରତି? ସେ 9ରେ ହରଣ କରିଦେବା, 9 ଭାଗ କେତେ ହେଇଯିବା? 4 ଆସିଲା 49 ନା, 9 ପଞ୍ଚା ଦଶମିକର ରାଇଟ୍ ସାଇଡ଼୍ଟା ଆଣିଲେ ଏଇନା ଦଶମିକ ଚିହ୍ନ ଦେଇଦେସୁ, ବୁଝିପାରିଲ? 9 ପଞ୍ଚା ଶୂନ୍ୟ ଥିଲା, ଶୂନ୍ୟ ଦେଇଦେମା। ତ 95 ଟଙ୍କା 50 ପଇସା। ମଧୁ ବ୍ୟାଙ୍କରେ ଜାନୁଆରୀ ମାସରେ ଏତିକି ଟଙ୍କା ଆଉ ଫେବୃଆରୀ ମାସରେ ଏତିକି ଟଙ୍କା ଜମା କଲେ, ତ ମୋଟ କେତେ ହେଇଯିବା? ଦୁଇଟା ମିଶେଇ ଦେମା। 7 2 9, 9 5, 7 4 11, 1 ରଖି ଆଣିଲେ 1, 3 2 5 1 6, 61,599 ଟଙ୍କା। 5 ନମ୍ବର, ଗୋଟିଏ ଲେମ୍ବୁର ଦାମ 2 ଟଙ୍କା ହେଲେ ଜଣେ ଦୋକାନୀ ଠାରୁ ତୁମେ 40ଟି ଲେମ୍ବୁ ଆଣିଲ, ଆଉ କେତେ ଟଙ୍କା ହେଇଗଲା? 40 ଦୁଗୁଣେ 80 ଟଙ୍କା ହେଲା। ଫେରାବା କେତେ ଟଙ୍କା ଆଉ?
100 ଟଙ୍କା ଦେଲ ନା? ଏକ ଡଜନ ଅଣ୍ଡାର ଦାମ 84 ଟଙ୍କା। ତୁମେ 70 ଟଙ୍କା ଦେଲେ କେତୋଟି ଅଣ୍ଡା କିଣିପାରିବ? ଆଚ୍ଛା ଦେଖ, ଏକ ଡଜନ ଅଣ୍ଡାର ଦାମ 84। ଏକ ଡଜନ ବୋଲେ କେତେ? 12। 12 କେତେ ଯିବା? ତ ଏତାର ମତଲବ ଆମେ ପାଇଗଲା ଗୋଟେ ଅଣ୍ଡାର ଦାମ 7 ଟଙ୍କା। ତ 70 ଟଙ୍କା ନେଇଯିବ ବୋଲେ କେତେଟା? 10ଟା ପାଇମା। 7 ଦଶା 70। ଜଣେ ଶ୍ରମିକ 9 ଦିନ କାମ କରିକିନା କେତେ ଟଙ୍କା ପାଇଲା? 1759.50 ପଇସା। ସେ ଦୈନିକ କେତେ ପାଇଲା, ଦିନକୁ କେତେ ପାଇଲା? 9 ଭାଗ କରିଦେମା। 9 ଦୁଗୁଣେ 18 ତ ନାଇଁ ଯିବା। 9 ଏକେ 9, 17 9 ଗଲେ 8, 5 9 9 4 ନା। ଏବେ ବୋଲାମା 9, 9 ପଞ୍ଚା 45, 4। ତ 195 ଆସିଲା ନା, 195 ବାଲା ଗୋଟେ ନ ଅପସନ୍ରେ ଅଛି, ତ ଡାଇରେକ୍ଟ ସେଟା ଆନ୍ସର୍ କରିଦେବ। ଶାନ୍ତି ଏକ ଦୋକାନୀ ଠାରୁ ଏକ ଗ୍ରାଇଣ୍ଡର କିଣି ତାକୁ 2000 ଟଙ୍କା ଦେଲା। ଦୋକାନୀ ବାଲା 175 ଟଙ୍କା ଫେରାଲା। 2000 ଟଙ୍କା ଦେଲା, 175 ଟଙ୍କା ଫେରାଲା। ତ କେତେ ଟଙ୍କା ଗ୍ରାଇଣ୍ଡର ପଡ଼ିଥିବା କଟାଣ କରିଦେମା ନା। 10ରୁ 5 ଗଲେ 5, 9ରୁ 7 ଗଲେ 2, ଇନେ 9ରୁ 1 ଗଲେ 8, 1, 1825 ଟଙ୍କା ପଡ଼ିଲା ଆମର ଗ୍ରାଇଣ୍ଡରଟା। ଏବେ 1 କିଗ୍ରା କଖାରୁର ଦାମ 15 ଟଙ୍କା ହେଲା। 6 କିଗ୍ରା କିଣିଲେ 15 ଛକ 90 ଟଙ୍କା। କେତେ ଟଙ୍କା ହେଲା? 90 ଟଙ୍କା। 100 ଟଙ୍କା ଦେଇଥିଲେ କେତେ ଟଙ୍କା ଫେରାବ? 10 ଟଙ୍କା। ବୁଝିପାରୁଛ? 100 ଟଙ୍କା ବଦଳରେ ଆମେ 5 ଟଙ୍କିଆ ନୋଟ୍ ଆଉ ଚାହୁଁଛୁ। କାଣା? 5 ଟଙ୍କିଆ ନୋଟ୍। ଆଉ କେତୋଟି 5 ଟଙ୍କିଆ ମୁଦ୍ରା ମିଳିବ? 100 ଟଙ୍କା ବଦଳରେ 5ଟି 10 ଟଙ୍କିଆ ନୋଟ୍ ଆମେ ଚାହୁଁଛୁ। 5ଟି 10 ଟଙ୍କିଆ ନୋଟ୍ ବୋଲେ 50 ଟଙ୍କା ହେଇଗଲା। ଆଉ ବାକି କେତେ 5 ଟଙ୍କିଆ ଚାହୁଁଛୁ, ତ 50 ଟଙ୍କା 5ଟା ହେଲେ କେତେ? 10ଟା। ବୁଝିପାରୁଛ? ତ କେତେଟା ପାଇମା? 10ଟା 5 ଟଙ୍କିଆ ନୋଟ୍ ପାଇମା ନା। ଗୋଟିଏ ନଡ଼ିଆର ଦାମ 15 ଟଙ୍କା, ଠିକ୍ ଅଛି। ଗୋଟିଏ ପଇଡ଼ର ଦାମ 10 ଟଙ୍କା। ନଡ଼ିଆ ଆଉ ପଇଡ଼ ଜାଣିଛ ଡିଫରେନ୍ସ? ପଇଡ଼ ବୋଲେ ଯେନ୍ଥିରେ ପାଣି ବାହାରବା ନା, କଞ୍ଚା ଟାଇପ୍ର ହେଇଥିବା। ଆଉ ଆମର ପଇଡ଼, ସରି, ନଡ଼ିଆ ବୋଲେ ଶୁଖି ଯାଇଥିବା କଥା ନା ନଡ଼ିଆ ଲାଗି। ଠିକ୍ ଅଛି। ତ ଏବେ 4ଟି ନଡ଼ିଆ ଆଣିଲା ବୋଲେ ନଡ଼ିଆ କେତେ? 15 ଚଉ 60 ଟଙ୍କା ହେଲା। ଆଉ 4ଟି ପଇଡ଼ ଆଣିଲା, 40 ଟଙ୍କା ହେଲା। 60 40 100 ଟଙ୍କା। ଆମକୁ କେତେ ଫେରାବା? ଆଉ ଦୁଇ ଫେରାଇବ ନାହିଁ। କେତେବେଳେ? ଯେତେବେଳେ 100 ଟଙ୍କା ତାକେ ଦେମା, ଫେରାବା? 1000 ଟଙ୍କାକୁ ଖୁଚୁରା କଲେ କେତୋଟି 20 ଟଙ୍କିଆ ନୋଟ୍ ପାଇମା ବୋଲେ 20 20 20 କରି 1000କେ 20 ଭାଗ କରିଦେମା। ଶୂନ ଶୂନ କଟିଲା, 50ଟି। କେତେଟା ପାଇମା? 50ଟି। ଏତ୍କି ପଇସା ସମାନ କେତେ ଟଙ୍କା? କେତେ ଟଙ୍କା ବୋଲେ ଆମେ କେତେ ଶହ ହେଇଛି ଦେଖିଦେମା। କେତେ ଶହ ହେଇଛି? 45 ଶହ ହେଇଛି। ତ 45 ଟଙ୍କା 75 ପଇସା। 45 ଟଙ୍କା 15ଟି କଲମର ଦାମ କେତେ? 135। 4ଟା କଲମ ଦରକାର। 135 ହରଣ 15, 15 15 ଛକ 90, 15 ସତା 100, 15 ଅଷ୍ଟା 120। ତ 9 ଟଙ୍କା ପଡ଼ିଲା ଗୋଟେ। ଆମେ 4ଟା ଆଣିଲେ 9 ଚଉ 36 ଟଙ୍କା। 8 ଖଣ୍ଡ ବହିର ଦାମ 128 ବୋଲେ 128 ହରଣ 8, 8 ଏକେ 8, 4 ଗଲା 48, 8 ଛକ ଗୋଟେ ବହିର ଦାମ କେତେ ହେଲା? 16। ଆଚ୍ଛା, ଇନେ ଫିର୍ 80 ପଇସା ଦେଇଛି ବୋଲେ 80 ପଇସାକେ 8ରେ ଭାଗ କଲେ 10 ପଇସା, ବୋଲେ 16 ଟଙ୍କା 10 ପଇସା ହେବା ଗୋଟେ ବହି ହେଲା, 16 ଟଙ୍କା 10 ପଇସା। ଗୋଟିଏ ଖାତାର ଦାମ 16 ଟଙ୍କା, ଠିକ୍ ଅଛି। ଗୋଟେ ଖାତାର ଦାମ 16 ଟଙ୍କା। ଗୋଟିଏ କଲମର ଦାମ 8 ଟଙ୍କା, ଠିକ୍ ଅଛି। 5 6ଟି ଖାତା ଆଣିଲା, 6ଟି ଖାତା ବୋଲେ କେତେ ଦାମ ହେବ? 16 ଛକ, ହଁ, କେତେ? 96। ଆଉ ପୁଣି 5ଟି କଲମ ଆଣିଲା, ଗୋଟେ କଲମର ଦାମ 8 ଟଙ୍କା, 8 ପାଞ୍ଚ 40 ଟଙ୍କା। ତ ମୋଟ କେତେ ଟଙ୍କା ଆମେ ଖର୍ଚ୍ଚ କଲା? 136 ଟଙ୍କା। 695 ଟଙ୍କା ପୁରସ୍କାର ରାଶିକୁ 5 ଜଣ ବାଣ୍ଟି ନେଲେ। 695 ଟଙ୍କା 5 ଜଣ ବାଣ୍ଟି ନେଲେ, 5 ଏକେ 5, 5 ତିରି 45, 5 9, ତ ଜଣକୁ କେତେ ପଡ଼ିଲା? 139 ଟଙ୍କା ଲେଖାନ୍ ପଡ଼ିଲା ନା। 19 ନମ୍ବର, ଏକ ଡଜନ ଅଣ୍ଡାର ଦାମ କେତେ? 84 ଟଙ୍କା, ଠିକ୍ ଅଛି। ଏକ ଡଜନ ବୋଲେ କେତେ? 84 ହରଣ 12। ଏକ ଡଜନ ବୋଲେ 12ଟା ନା, 12 ଛକ 72, 12 ସତା 7 ଟଙ୍କା ଲେଖାନ୍ ପଡ଼ିଲା। ତ 100 ଟଙ୍କାରେ କେତେଟା ପାଇମା? 100 ହରଣ 7 କରିଦେମା, 7 ଏକେ 7 ଚଉ, ତ 14ଟା ପାଇମା। ଆଉ 2 ଟଙ୍କାକୁ ଫେରେଇ ଦେବା ନା, ବୁଝିପାରୁଛ? Last number, 125 ଟଙ୍କାକୁ ପାଞ୍ଚ ଜଣ ବି ବାଣ୍ଟି ଦେଲେ କେତେ ପଡ଼ବା ବୋଲେ 125 ହରଣ 5 କଲେ 25 ଟଙ୍କା ଲେଖାନ୍ ଜଣକୁ। ଠିକ୍ ଅଛି।